ଜଗତସିଂହପୁରରେ ଚାଞ୍ଚଲ୍ୟ, ମହିଳାଙ୍କୁ ବେକ କଟା ହୋଇଥିବା ଅବସ୍ଥାରେ ଗୁରୁତର ଭାବେ ଉଦ୍ଧାର। ଲଙ୍କାପଡ଼ା ପାଇକା ନଈ ପଠାରୁ ବେକ କଟା ହୋଇ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଜଣେ ମହିଳା ଗତ ରାତି 10ଟା ସମୟରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ କୃଷ୍ଣାନନ୍ଦପୁର ଥାନା ଗଇଠିପୁର ଗାଁର ଜିନ୍ତା ସେଠୀ ନାମକ ଜଣେ ମହିଳା ନିକଟସ୍ଥ ଲଙ୍କାପଡ଼ାକୁ ପ୍ରସିଦ୍ଧ ବିଲେଇଶୁଣୀ ମକର ମେଳା ଦେଖିବାକୁ ଯାଇଥିଲେ। ପରେ ବହୁ ସମୟ ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରି ଲଙ୍କାପଡ଼ା ନିକଟସ୍ଥ ପାଇକା ନଈପଠାରୁ ବେକ କଟା ହୋଇ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ରଘୁନାଥପୁର ମେଡିକାଲ, ପରେ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆକ୍ରମଣକାରୀକୁ ଧରିବା ପାଇଁ କୃଷ୍ଣାନନ୍ଦପୁର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।